ନମସ୍କାର, ମୁଁ ଅନୁଷା ମହାରଣା welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅନୁଷା ଅନୁ ୟୁଏସ୍ର କାର୍ଯ୍ୟକ୍ରମ ଅନ୍ତରର କଥାକୁ। ଆଜି ଆମ ଅନ୍ତରର କଥାରେ ଅତିଥି ହୋଇ ଆସିଛନ୍ତି ଓଡ଼ିଶାର ପ୍ରସିଦ୍ଧ ଲେଖକ, ନାଟ୍ୟକାର ଏବଂ ଅଭିନେତା ଅଭୟ କୁମାର ଦାସ। ନମସ୍କାର, ନମସ୍କାର ସାର୍।
ନମସ୍କାର।
Welcome କରୁଛି ମୋର ଶୋକୁ। ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ।
ମୁଁ ଅଭୟ କୁମାର ଦାସ। ମୋର ଜନ୍ମ କଟକ ଜିଲ୍ଲାର ମାହାଙ୍ଗାରେ। ମୁଁ ଜଣେ ସରକାରୀ ଚାକିରିଆ ଥିଲି, ଏବେ ଅବସର ନେଇଛି। ମୋ ଲେଖାଲେଖିରେ ବହୁତ ରୁଚି ଅଛି। ବିଶେଷ କରି ମୁଁ ନାଟକ ଲେଖିବାକୁ ଏବଂ ନାଟକରେ ଅଭିନୟ କରିବାକୁ ବହୁତ ଭଲ ପାଏ।
ଆମେ ଜାଣିଛୁ ଆପଣ ଗଣକବିଙ୍କର ଜଣେ ଭକ୍ତ ଆଉ ଆଦର୍ଶ ବୋଲି ମଧ୍ୟ ତାଙ୍କୁ ଭାବନ୍ତି। ଆଉ ଗଣକବିଙ୍କୁ କାହିଁ, ମାନେ ଗଣକବିଙ୍କର କେଉଁ ଗୁଣରେ ଆପଣ ଅନୁପ୍ରାଣିତ ହେଲେ ଆଉ ତାଙ୍କ ଅଭିନୟକୁ ଏତେ ନିଖୁଣ ଭାବରେ କେମିତି ଆପଣ ଦର୍ଶକମାନଙ୍କୁ ଦେଖାଇ ପାରନ୍ତି?
ପ୍ରକୃତରେ ଓଡ଼ିଶାରେ ଗଣକବି ହେଉଛନ୍ତି ଗଣମାନସର କବି, ଜଣେ ପ୍ରାତଃ ସ୍ମରଣୀୟ କବି। ମାତ୍ର ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ି ଜଣେ ଗରିବ ବ୍ରାହ୍ମଣ ଘରେ ଜନ୍ମ ନେଇ କେମିତି ଗୋଟାଏ ଦୁଃସାହସିକ ଦେଖେଇକିରି ଜଣେ ଓଡ଼ିଶାର ଜଣେ ପ୍ରତିଷ୍ଠିତ କବି ହେଇପାରିଲେ, ଜଣେ କଳାକାର ହେଇପାରିଲେ, ଜଣେ ବାଦ୍ୟକାର ହେଇପାରିଲେ, ଜଣେ ନାଟ୍ୟ ନିର୍ଦ୍ଦେଶକ ହେଇପାରିଲେ ଏବଂ ଏତେ ବଡ଼ ପଦର କେମିତି ଅଧିକାରୀ ହେଇପାରିଲେ, ତାଙ୍କ ଉପରେ ମୁଁ ଗବେଷଣା କରିବାକୁ ଚାହିଁଲି। ଏବଂ ଯେତେବେଳେ ତାଙ୍କର ବିଭିନ୍ନ ବହି ପାଇଲି ଏବଂ ତାଙ୍କ ଗାଁକୁ ଯାଇକରି ଯେଉଁ ଯେଉଁମାନଙ୍କ ସହିତ ସେ କାମ କରିଛନ୍ତି, ଯେଉଁ ଯେଉଁ ଜାଗାକୁ ଯାଇ କାମ କରିଛନ୍ତି, ସେସବୁ ଜାଗାକୁ ଯାଇକରି ସେମାନଙ୍କୁ ସାକ୍ଷାତ କରିକିରି ମୁଁ ଯେତେବେଳେ ଜାଣିପାଇଲି ତାଙ୍କର ମହତ୍ତ୍ୱ, ତାଙ୍କର ଗୁଣ, ତା ଉପରେ ମୁଁ ଚିନ୍ତା କଲି ତାଙ୍କ ଜୀବନୀକୁ ନେଇ ଗୋଟେ ନାଟକ କରିବି। ଏଥି ପୂର୍ବରୁ ମୁଁ ମଧ୍ୟ ତାଙ୍କ ଲେଖାକୁ ନେଇ ଗୋଟିଏ ପ୍ରଥମ ଥର ଓଡ଼ିଶାରେ ପ୍ରଥମ ଥର ଗୋଟିଏ କ୍ୟାସେଟ୍ କରିଥିଲି, ଭାତବିକା ଜଗବନ୍ଧୁ, ଯେଉଁଟାକି ବିନୋଦ ନନ୍ଦ ନିର୍ଦ୍ଦେଶନା ଦେଇଥିଲେ ଏବଂ ମୁଁ ଆମର ସ୍ଥାନୀୟ ଗାୟକ ଗାୟିକାଙ୍କୁ ନେଇଥିଲି ଏବଂ ସେଥିରେ ଆମର ଅକ୍ଷୟ ମହାନ୍ତି ତାଙ୍କର ଶେଷ କଣ୍ଠଦାନ କରିଥିଲେ ଭଜନରେ। ସେଇଟା 2001 ମସିହାରେ ମୁଁ ପ୍ରସ୍ତୁତ କରିଥିଲି।
ଆଜ୍ଞା, ଗଣକବିଙ୍କର ଗୋଟିଏ ଫେମସ୍ ଡାଇଲଗ୍ କ'ଣ, ଯେଉଁଟାକି ଆପଣଙ୍କୁ ବହୁତ ଭଲ ଲାଗୁଥିବ, ଆମ ଦର୍ଶକମାନଙ୍କୁ ଟିକେ ଶୁଣେଇଦେବେ?
ପ୍ରକୃତରେ ଗଣକବି ବୈଷ୍ଣବ ପାଣିଙ୍କର ନାଟକଟି ମୁଁ କଟକ, ମାହାଙ୍ଗା, ଜଗତସିଂହପୁର, ଏମିତି ଓଡ଼ିଶାର 14ଟି ଜାଗାରେ ମୁଁ ତାକୁ ପରିବେଷଣ କରିଛି ଏବଂ ଶେଷରେ ଏଇ ନାଟକଟି ମୋର ଦୂରଦର୍ଶନ ଓଡ଼ିଆରେ ମଧ୍ୟ ପ୍ରସାରିତ ହେଇଛି ଏବଂ ଏବେ ମଧ୍ୟ ହେଉଛି। ଆଉ ମୁଁ ଏ ଗଣକବିଙ୍କର ନାଟକକୁ ଏଇଟାକୁ ମୁଁ ପ୍ରକାଶ କରିଛି, ଯାହାକି ମାନ୍ୟବର ରାଜ୍ୟପାଳ ଏସ୍ କେ ଜମିର ସାହେବ ଏହାକୁ ଉଦ୍ଘାଟନ କରିଥିଲେ। ତେଣୁ ଆପଣ ଯେତେବେଳେ କହୁଛନ୍ତି ଏହା ଗୋଟେ ଡାଇଲଗ୍ କହିବାକୁ, ମୁଁ କହୁଛି ଗୋଟେ ଡାଇଲଗ୍। ଯେତେବେଳେ ଗଣକବି ବୈଷ୍ଣବ ପାଣି ବୁଢ଼ା ହେଇଯାଇଛନ୍ତି, ସେ ତ ଅଜାତି ହେଇଯାଇଥିଲେ ଏବଂ କିଛି ଖାଇବାକୁ ପାଉନାହାନ୍ତି। ହର ତାଙ୍କର ପ୍ରିୟା ମରିଯାଇଛି, ତାଙ୍କର ପ୍ରଥମ ସ୍ତ୍ରୀ ଲୀଳା ମଧ୍ୟ ମରିଯାଇଛି, ତାଙ୍କୁ ରକ୍ତଚାପ ରୋଗଗ୍ରସ୍ତ ହେଇଛନ୍ତି ସେ। ସେହି ସମୟରେ ଆମର ମହନ୍ତ, କୋଠପଦାର ମହନ୍ତ, ସେ ତାଙ୍କୁ କିଛି ଖାଦ୍ୟ ନେଇ ଯାଇଛି ଏବଂ ତାଙ୍କୁ ଗୋଟା କହୁଛନ୍ତି, ହେ ବୈଷ୍ଣବ, ତମେ ଏଥର ଜାତିରେ ମିଶିଯାଅ ଏବଂ ଯାହାଫଳରେ ତୁମର ଲୋକମାନେ ତୁମକୁ ଆସିବେ, ତୁମକୁ ଖାଇବାକୁ ଦେବେ, ତୁମ କଥା ଟିକେ ବୁଝିବେ, ତୁମର ସେବା କରିବେ। ତୁମେ ଅଜାତି ଥିବାରୁ ତୁମମାନଙ୍କ ପାଖକୁ ଲୋକ ଆସୁନାହାନ୍ତି, ତେଣୁ ମିଶିଯାଅ। ସେ ସେଇଠି ଗୋଟେ ଡାଇଲଗ୍ କହିଛନ୍ତି, ଜାତି ଜାତି କାହାକୁ କହନ୍ତି ଗୋସାଇଁ? ଭଗବାନଙ୍କର ସୃଷ୍ଟିରେ ଜାତି ତ ହେଉଛି କେବଳ ଦୁଇଟା, ଗୋଟିଏ ପୁରୁଷ ଜାତି ଆଉ ଗୋଟିଏ ନାରୀ ଜାତି। ଏହା ଛଡ଼ା ପିଲାଦିନୁ ମୋ ବାପା ମା' ମୋତେ ଜଗନ୍ନାଥଙ୍କର ବଡ଼ ଛତା ତଳେ ବୈଷ୍ଣବ କରିଦେଇଛନ୍ତି। କଥାରେ ପରା ଅଛି ଗୋସାଇଁ, 12 ଜାତି 13 ଗୋଲା, ବୈଷ୍ଣବ ହେଲେ ସବୁ ଗଲା। ମୁଁ ଏ ଲୋକମାନଙ୍କୁ ବହୁତ ଭଲ ପାଏ ଗୋସାଇଁ। ମୋର ଏଇ ଘରଟିକୁ ପାଠାଗାର କରିବା ପାଇଁ ମୁଁ ଶିକ୍ଷାମନ୍ତ୍ରୀ ଡକ୍ଟର ରାଧାନାଥ ରଥଙ୍କୁ ଚିଠି ଲେଖିଛି।
ଏଇ ଲୋକମାନଙ୍କ ପାଇଁ ମୁଁ କେତେ ଲେଖିଛି, କେତେ ଗାଇଛି, କେତେ ନାଚିଛି, ଏମାନେ ମୋତେ କିଛି ପଚାରୁନାହାନ୍ତି ଗୋସେଇ। ଆଜିକୁ 4 ଦିନ ହେବ ମୁଁ ଗଣ୍ଡେ ଖାଇବାକୁ ପାଇନି ଗୋସେଇ। 4 ଦିନ ହେବ ମୁଁ ଗଣ୍ଡେ ଖାଇବାକୁ ପାଇନି। ମୁଁ ଜାଣିନି ଗୋସେଇ, ମୁଁ ମଲା ପରେ ମୋତେ ଲୋକମାନେ ଭଲ ପାଇବେ କି ନାହିଁ, ମୋର ସବୁ ଏତେ ବହି ପଢ଼ିବେ କି ନାହିଁ, ମୋ ଗୀତିନାଟ୍ୟ ସବୁ ଦେଖିବେ କି ନାହିଁ। ଗୋସେଇ, ଆପଣ ସତ କହୁଛନ୍ତି ଗୋସେଇ? ମୋ ଗୀତିନାଟ୍ୟ ସମସ୍ତେ ଦେଖିବେ, ମୋତେ ସମସ୍ତେ ଭଲ ପାଇବେ, ମୋ ଲେଖାକୁ ସମସ୍ତେ ପଢ଼ିବେ? ଏଇ ସତୁରା ସନେଇ, ଏଇ ମୋ ଗୀତିନାଟ୍ୟ, ଏଇ ମୋ ଚଉତିଶା, ଏଇ ମୋ ଭଜନମାଳା, ଏଇ ମୋ ଗାଁ, ମୋ ବାଟି, ମୋ ସପନାର ନଈ ବିରୂପା, ମୋ ସପନାର ନଈ ବିରୂପା।
ବର୍ତ୍ତମାନ ଯେଉଁ ପିଲାମାନେ ଅଭିନୟକୁ କ୍ୟାରିୟର କରିବେ ବୋଲି ଭାବିଛନ୍ତି, ସେମାନଙ୍କୁ କ'ଣ ଆପଣ ବାର୍ତ୍ତା ଦେବେ? କରିପାରିବେ ଅଭିନୟରେ କ୍ୟାରିୟର?
ଅଭିନୟରେ କ୍ୟାରିୟର କରିବା ପାଇଁ ବହୁ ଫିଲ୍ଡ ତାଙ୍କ ପାଇଁ ପଡ଼ିଛି, କିନ୍ତୁ ଜଣେ ଅଭିନେତା ହେବାକୁ ହେଲେ ବହୁତ ସାଧନା କରିବାକୁ ପଡ଼ିବ। ପ୍ରଥମେ ନିଜକୁ ସେ ଜଣେ କଳାକାର ଭାବେ ପ୍ରତିଷ୍ଠିତ କରିବା ପାଇଁ ବହୁ ସାଧନା କରିକିରି, ବିଭିନ୍ନ ଶିକ୍ଷା ଲାଭ କରିକିରି, ତାପରେ ଯାଇକିରି ସେ ଅଭିନୟ ଜଗତରେ ପାଦ ଥାପିବା ଦରକାର।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଏତେ ସୁନ୍ଦର ସୁନ୍ଦର ବାର୍ତ୍ତା ଦେଲେ। ଆମ ଯୁବପିଢ଼ିମାନେ ନିଶ୍ଚିତ ଗ୍ରହଣ କରିବେ ଏବଂ ଅଭିନୟ କ୍ୟାରିୟର ମଧ୍ୟ କରିବେ। ଆମ କାର୍ଯ୍ୟକ୍ରମକୁ ଆସିଲେ ଆପଣଙ୍କୁ କେମିତି ଲାଗିଲା?
ବହୁତ ଖୁସି ଲାଗିଲା ଆପଣଙ୍କ କାର୍ଯ୍ୟକ୍ରମ। ମୁଁ ଦେଖିଛି ୟୁଟ୍ୟୁବରେ ଆପଣଙ୍କର କାର୍ଯ୍ୟକ୍ରମ ବିଭିନ୍ନ, ମାନେ ଆପଣ ଯେଉଁମାନେ ବଣମଲ୍ଲି ଫୁଟିକିରି ହିଁ ବଣରେ ରହିଯାଆନ୍ତି, ସେଇମାନଙ୍କ ଭଳି ବିଭିନ୍ନ ସାହିତ୍ୟିକମାନଙ୍କୁ, କବିମାନଙ୍କୁ, କଳାକାରମାନଙ୍କୁ ଆପଣଙ୍କର ୟୁଟ୍ୟୁବ୍ ସୁଯୋଗ ଦେଇଛି ଏବଂ ସେମାନେ ଆପଣଙ୍କର ୟୁଟ୍ୟୁବକୁ ଆସି ବିଭିନ୍ନ ଆଡ଼େ ପରିଚିତ ହେଇଛନ୍ତି। ମୁଁ ଆଶା କରୁଛି ଆପଣଙ୍କର ଏଇ ୟୁଟ୍ୟୁବ୍ ଚ୍ୟାନେଲର ଉତ୍ତରୋତ୍ତର କାମନା ହେଉ, ଆପଣ ବହୁ ଆଗକୁ ଯାଆନ୍ତୁ ଏବଂ ଆମର ସମସ୍ତ କେବଳ ଓଡ଼ିଶାରେ ନୁହେଁ, ଭାରତ ବର୍ଷରେ ଏବଂ ବିଶ୍ୱରେ ଯେଉଁମାନେ ଓଡ଼ିଆମାନେ ରହିଛନ୍ତି, ଆପଣଙ୍କ ଚ୍ୟାନେଲକୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ବିଭିନ୍ନ କଳାକାରମାନଙ୍କ ବିଷୟରେ ଜାଣନ୍ତୁ। ବହୁତ
ସାର୍, ଆପଣଙ୍କର ଗୋଟେ ଫେଭରେଟ୍ କବିତା ଆମ ଦର୍ଶକମାନଙ୍କୁ ଶୁଣାଇ ଦିଅନ୍ତୁ।
ଠିକ୍ ଅଛି। କଥାଟିଏ କୁହ କଥା ପରି କଥା, ଭାବୁଥିବ ତାକୁ ମଥା, ଶ୍ରୋତାଟିଏ ହୁଅ ଶ୍ରୋତା ପରି ଶ୍ରୋତା, ପଶି ଯାଉଥିବ ଚେତା। ଲେଖାଟିଏ ହେଉ ଲେଖା ପରି ଲେଖା, ଭରି ଯାଉଥାଉ ଭରିଥାଉ ବେଶୀ ବାର୍ତ୍ତା। ଗୀତଟିଏ ହଉ ଗୀତ ପରି ଗୀତ, ନଥାଉ ଦୁଇ ଅର୍ଥତା। ନୃତ୍ୟଟିଏ ହଉ ନୃତ୍ୟ ପରି ନୃତ୍ୟ, ନଥାଉ ଅଶ୍ଳୀଳତା। ଖେଳଟିଏ ହଉ ଖେଳ ପରି ଖେଳ, ବାନ୍ଧି ରଖୁ ଜାତୀୟତା। ହସଟିଏ ହଉ ହସ ପରି ହସ, ହସେ ଥାଉ ଆତ୍ମୀୟତା। ଦେଶଟିଏ ହଉ ବେଶଟିଏ ହୁଅ ବେଶ ପରି ବେଶ, ସେଥିରେ ଥାଉ ସଭ୍ୟତା। କର୍ମୀଟିଏ ହୁଅ କର୍ମୀ ପରି କର୍ମୀ, ନଧର କାହାର ଛତା। ପ୍ରେମୀଟିଏ ହୁଅ ପ୍ରେମୀ ପରି ପ୍ରେମୀ, ପ୍ରେମେ ଥାଉ ପବିତ୍ରତା। ମନଟିଏ ହଉ ମନ ପରି ମନ, ନଥାଉ ଆବିଳତା। ଘରଟିଏ ହଉ ଘର ପରି ଘର, ପୂଜା ପାଆନ୍ତୁ ପିତାମାତା।
ବହୁତ ସୁନ୍ଦର ସାର୍। ସାର୍, ଆପଣଙ୍କ ଗଣକବିଙ୍କର ଗୋଟେ ସୁନ୍ଦର ଗୀତ ଆମ ଦର୍ଶକମାନଙ୍କୁ ଶୁଣାଇ ଦିଅନ୍ତୁ।
ଗୋଟେ ଭଲ ଗୀତ ଯେଉଁଟାକି ମେସେଜ ଅଛି ବହୁତ, ସେଇଟା କହୁଛି। ହାଣିଗଲି ବର ଖୋବାଲୋ, ହାଣିଗଲି ବର ଖୋବା, ଉଠା ଭାତୁ ଆଣି ବସା ଯାଉ ପାଣି, ଉଠା ଭାତୁ ଆଣି ବସା ଯାଉ ପାଣି, ଅଇଲେ ବେଠିଆ ଧୋବାଲୋ, ଅଇଲେ ବେଠିଆ ଧୋବା। ଆଲୋ ତୁ ତଇଲୁ ମୁଁ ତଇଲି ସପନା ନଈ କୂଳକୁ, ଆଲୋ ତୁ ତଇଲୁ ମୁଁ ତଇଲି ସପନା ନଈ କୂଳରେ, ସେଜ ସଜାଇଲି ଫୁଲ ବିଛାଇଲି, ନିଶିଗଲା ବିଫଳରେ ଲୋ, ନିଶିଗଲା ବିଫଳରେ। ଛି ଛି ମଦ ପିଇବି ନାହିଁ ଲୋ, କଳା ପାଣି ପରି ଦିଶେ। ଆଲୋ ଛି ଛି ମଦ ପିଇବି ନାହିଁ ଲୋ, କଳା ପାଣି ପରି ଦିଶେ। ସେଇ କଳା ପାଣି ପେଟରେ ପଡ଼ିଲେ 14 ଭୁବନ ଦିଶେ ଲୋ, 14 ଭୁବନ ଦିଶେ।
ବହୁତ ସୁନ୍ଦର ସାର୍, ଧନ୍ୟବାଦ ଆମ ଶୋକୁ ଏତେ ସମୟ ଦେଇଥିବାରୁ। ପୁଣି ଥରେ ଆପଣ ଆସିବେ, ଆହୁରି ଅଭିନୟ କରନ୍ତୁ। ଆମେ ଈଶ୍ୱରଙ୍କ ପାଖରେ କାମନା କରୁଛୁ ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ପବିତ୍ରମୟ ହେଉ ଏବଂ ଆପଣ ସାଧନା ସେ ଏମିତି ଜାରି ରହୁ। ନମସ୍କାର ସାର୍।
ନମସ୍କାର।
ଦେଖିଲେ ତ, ଆଜି ଆମ ସହ ଅତିଥି ଥିଲେ ଓଡ଼ିଶାର ପ୍ରସିଦ୍ଧ ଅଭିନେତା, ଲେଖକ, ନାଟ୍ୟକାର ଶ୍ରୀଯୁକ୍ତ ଅଭୟ କୁମାର ଦାସ।
ମୁଁ ପୁଣି ଆସିବି ଆଉ ଜଣେ ନୂଆ ଅତିଥିଙ୍କ ସହ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।